ନିଅ, ତମର ଫୋନ୍ ପଳେଇ ଆସିଛି।
ଆଇଫୋନ୍।
ହୁଁ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ପା।
ଖୁସି ଲାଗୁଛି ଦେଖିକି ପାଣି ହେଇଛି, ନଈ ବଢ଼ି ହେଇଛି।
କାଇଁ, ତମ ଗାଁରେ କ'ଣ ପାଣି ଧରିଥିଲା କି? ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ବର୍ତ୍ତମାନ ମୁଁ ଶୋଇଥିଲି, ନିଦ ମାନେ ପୁରା ଭୟଙ୍କର ନିଦରେ ଶୋଇଥିଲି। ତ ବେଲ୍ ବାଜିଲା, ମୁଁ କହିଲି, ସୁମି କହିଲି, ତମେ ଯାଅ ଦେଖ, ମୁଁ ଟୋଟାଲି ଉଠି ପାରିବିନି। ସେ ଯିଏ ଦେଖିଲା, ସୁମିର ଗୋଟେ ଫୋନ୍ ଥିଲା, ପୁରୁଣା ଫୋନ୍, ଓପୋ A9 2020। ସେଇଟାକୁ ମୁଁ ଏକ୍ସଚେଞ୍ଜରେ ପକାଇଥିଲି ଫ୍ଲିପକାର୍ଟରେ ଆଉ ଗୋଟେ ନୂଆ ଫୋନ୍ ସହିତ। ସେଇଟା ହେଲା, ସେ ଫୋନ୍ଟା ବି ଆସିଯାଇଛି, MI 11i ହେଲା। ଆଉ ଯେଉଁ ଫୋନ୍ଟା ସୁମିର ଓପୋର A9 exchange ହେଲା, ବିଶ୍ୱାସ କରିବେନି, ସେ ଫୋନ୍ ମୁଁ କିଣିଥିଲି 12,999ରେ, ନାଇଁ ନାଇଁ, 990ରେ, 12,990ରେ। ଆମର ଯେତେବେଳେ ବାହାଘର ମାସେ ଥାଏ, ବାହାଘର ମାସେ ଥିଲା, 2020 ସେଇ ଜୁନ୍ ମାସ ଆଡ଼କୁ ମୁଁ କିଣିଥିଲି। ଏବେ 2 ବର୍ଷ 2.5 ବର୍ଷ ତାକୁ ୟୁଜ୍ କଲା ପରେ ଫ୍ଲିପକାର୍ଟ ତାକୁ ରିଟର୍ଣ୍ଣରେ କେତେ ନେଇଛି ଜାଣିଛନ୍ତି? 12,000 ଟଙ୍କାରେ। ମୁଁ ଯେମିତି ଦେଖିଲେନି 12,000 ଟଙ୍କା ଅଛି, ମୁଁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ମାଇଲି, ମାନେ ରିଟର୍ଣ୍ଣ ମାନେ ଏକ୍ସଚେଞ୍ଜ ମାଇଲି। ତ ଏବେ ନୂଆ ଫୋନ୍ଟା ତାର ପଳେଇ ଯାଇଛି। ଦେଖିବା ନୂଆ ଫୋନ୍ଟା ଆଉ କେତେ ଖୁସି। ତ ବର୍ତ୍ତମାନ ଫୋନ୍ଟା କାଢ଼ିକି ଦେଖିବା। ଅବଶ୍ୟ ମୁଁ ତଳେ କାଢ଼ିକି ଚେକ୍ କରିଦେଇଥିଲି, କାରଣ ଫ୍ଲିପକାର୍ଟର ନିୟମ ଏବେ କହୁଛି, ଫ୍ଲିପକାର୍ଟ ନିଜେ କହୁଛି କଷ୍ଟମରମାନଙ୍କୁ, ତମେ ଯେଉଁ ଡେଲିଭରି ଯିଏ ଦେବା ପାଇଁ ଆସୁଛନ୍ତି, ତାଙ୍କ ଆଗରେ ଫୋନ୍ କାଢ଼ିକି ଚେକ୍ ଚାକ୍ କରିଦିଅ, ପରେ କିଛି ପ୍ରୋବ୍ଲେମ୍ ହେଲେ କେହି ଶୁଣିବେନି। ତ ଏଇଥିପାଇଁ ମୁଁ ତଳେ କାଢ଼ିକି ଦେଖିଦେଇଛି। ଏବେ ଆକୁ ଦେଖାଉଛି ଭଲରେ। ଆଉ ତମେ ଖୋଲ।
ଅନବକ୍ସିଂ ହେଇସାରିଛି।
ମୁଁ ସିନା କାଢ଼ିଛି, ତମେ ଟିକେ ନିଜେ ଖୋଲିକି ଟିକେ ଖୁସି ହେଇଯାଅ। ହାଉଲେ ଖୋଲ।
ବଳ ଲଗେଇବାକୁ।
ଆରେ, ଟାଣିବାକୁ ପଡ଼େନି, ସେଟା ଏୟାର କ'ଣ ତ ଛାଡ଼, ଦେଖୁନୁ।
ଖାଲି ହବା ଫୋନ।
ତା ଦେହରେ ଖୋଳ ଅଛି, ଫୋନ୍ ଉପରେ ଅଛି ପା ସେଇଟାରେ।
ନୂଆ ଫୋନ।
ହଁ। ଦେଖି ଟାଣିଦେବ ଏଇଟା।
ଆଉ ଏଠି ଚାର୍ଜରଟା ଖାଲି ଦେଇଛି, ଆଉ ଇୟରଫୋନ୍ ଦେଇନି।
ନା, ଦେ ଫୋନ୍ ଦେଲ। ଆରେ, ଫୋନ୍ଟା ଦଉନୁ। ଓକେ, ତ ସୁମିର ଫୋନ୍ ଆସିଗଲା, ତା ମନ ଏକଦମ ପୁରା ଖୁସି। ସେ ତାର ଏବେ ଘରେ ଅଛି। ମୁଁ ଚାଲିଲି ଏବେ ସ୍କୁଟିରେ ଯେଉଁ ମଝିରେ ଯେଉଁ ଏକ୍ସିଲେଟର କେବୁଲ୍ ଛିଣ୍ଡିଥିଲା, ଆକ୍ଚୁଆଲି ସେଇଟା ଛିଣ୍ଡି ନଥିଲା, ସେ କେବୁଲ୍ଟା ଖରାପ ହେଇଯାଇଛି। ମାନେ ସେ ବେଳେବେଳେ କାମ କରୁଛି, ବେଳେବେଳେ ପୁରା ଫଲ୍ସ ହେଇଯାଉଛି, ମାନେ ମୋଡ଼ିଲେ ବି ତଳକୁ କିଛି ଯାଉନି। ତ ବର୍ତ୍ତମାନ ମୁଁ ଯାଉଛି ସେ ଏକ୍ସିଲେଟର କେବୁଲ୍ଟା ଚେଞ୍ଜ କରିବା ପାଇଁ। ଇଏ ଆମ ଘର ପାଖରେ ଗୋଟେ ଦୋକାନ ଅଛି। ଚେଞ୍ଜ କରିକି ଆସିଲା ପରେ କ'ଣ କାର୍ଯ୍ୟକ୍ରମ ହେଉଛି ଦେଖିବା। ଆଉ ତ ବର୍ତ୍ତମାନ ଆସିକି ପହଞ୍ଚିଯାଇଛି ଗ୍ୟାରେଜରେ, କିନ୍ତୁ ଗ୍ୟାରେଜ ପୁରା ଫୁଲ୍ ଭିଡ଼ ଅଛି। ତ ମୁଁ କହିଲି ଯାଏ ଟିକେ ଜଳଖିଆ ଫଳଖିଆ କ'ଣ କରିଦେଇ ଆସେ, ତାପରେ ଫାଙ୍କା ହେଇଯାଇଥିବ ଯଦି ତାପରେ କରିବା। ଆଉ ତ ଭାଇ, ଟାଇମ୍ ହେଲାଣି 12ଟା ପାଖାପାଖି ହେଲାଣି, ଆଉ ଏଠି ଜଳଖିଆ ଫଳଖିଆ କିଛି ନାହିଁ। ତ ମୁଁ କହିଲି ଥାଉ, ପରେ ଖାଇବା, ଆଗ ଗାଡ଼ିଟା କାମ ସାରିଦେବା। ଆଉ ତ ବର୍ତ୍ତମାନ ପୁଣି ପଳେଇ ଆଇଲି ଯେ ଗ୍ୟାରେଜକୁ ଗାଡ଼ି କାମ କରିବା ପାଇଁ। ଓକେ, ତ ବର୍ତ୍ତମାନ ଗାଡ଼ି ସଜାଡ଼ିକି ପଳେଇ ଆଇଲି। ସଜାଡ଼ି ଆଇଲା ପରେ ବାଟରେ ବୋଉ ମୋତେ ଯେଉଁ କହିଥିଲା ବେସନ ଛଣା ନେ, ବେସନ ମିଳିଗଲା। ତ ବେସନ ଯେତେବେଳେ ନେଇ ଆସିଛି, ଏଗୁଡ଼ା ଏବେ ନେଇକି ଦେବି କାହାକୁ? ବୋଉକୁ ଦେବି। ବୋଉ ତା ସେଠି ତରକାରୀ ଫରକାରୀ କ'ଣ କରିବ, ତାପରେ ଖିଆ ପିଆ ସେପଟେ ହେବ। ତାପରେ ମୁଁ ମୋତେ କହିଲା ଯେ ଯେଉଁ ଗ୍ରାଇଣ୍ଡର ଉପରେ ଯେଉଁ ଇଏଟା ନଥାଏ, କ'ଣ ତା କୁହନ୍ତି, ଏ ଯେଉଁ ଜାର୍ଟା ମ, ତାର କ'ଣ ଆମର ଗୋଟେ ବ୍ଲେଡ଼୍ ଖରାପ ହେଇଛି, ତ ସେଟା ପୁଣି ନେବି, ପୁଣି ବ୍ଲେଡ଼୍ ଚେଞ୍ଜ କରିବା ପାଇଁ। ଦୁନିଆ କାମ। ଏ ପାଣି ଦେଖୁଛ, ଏପଟେ ଏତେ ପାଣି କେବେ ହୁଏନି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏପଟେ ପୁରା ଏଇ ମନ୍ଦିର ଯାଏ ପୁରା ପାଣି ହେଇଯାଇଛି, ନହେଲେ ଏପଟେ ଏତେ ପାଣି କେବେ ହୁଏନି। ବର୍ତ୍ତମାନ ଏଠି ଆସିଛି, ଗ୍ରାଇଣ୍ଡରଟା ସଜଡ଼ା ହେବ। ମାନେ ତାର ଏଇ ଚକ୍ରିଟା ଦେଖୁଛନ୍ତି, ଏଇ ଚକ୍ରି କ'ଣ ଖରାପ ହେଇଛି, ଏଇଟା ହିଁ ଚେଞ୍ଜ ହେବ। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଟିକେ ପରେ ଲଞ୍ଚ କରିବା। ଲଞ୍ଚ ତ ଆମର ହେଇଛି କ'ଣ? ଭାତ କରୁଛ ନା ରୁଟି କରୁଛ?
ଅରୁଆ ଭାତ, ବେସନ ତରକାରୀ।
ଆଚ୍ଛା, ଠିକ୍ ଅଛି। ଅରୁଆ ଭାତ, ବେସନ ତରକାରୀ, ସାଲାଡ଼, କାକୁଡ଼ି ଫାକୁଡ଼ି କିଛି ନାହିଁ?
ତମେ ଆଣିକି ଦେଇନ।
ସରି, ମୋ ଭୁଲ। ବର୍ତ୍ତମାନ ଆମେ ବର୍ଷା ଫର୍ଷା ଉଠେଇନି ତ, ଅନ୍ତତଃ ଟିକେ ଉଠେଇଛି। ତ ବର୍ତ୍ତମାନ ମୋର ଆଉ ସୁମିର ଯାଉଛୁ ଟିକେ ମାର୍କେଟିଂ କ'ଣ କରିବା ପାଇଁ। ସବୁ ତା କ'ଣ ତା କିଣାକିଣି କରିବ, ଚପଲ, ସ୍ଲିପର ମିପର କ'ଣ କିଣାକିଣି କରିବ। ମୁଁ ଖାଲି କ'ଣ ଡେଲିଭରି ପର୍ସନ୍ ଭଳିଆ ତାକୁ ନବା ଆଣିବା କରିବି। ଆଉ ତ ବର୍ତ୍ତମାନ ଯାଉଛୁ ଆମେ ବୁଲି। ତ ବର୍ତ୍ତମାନ ଆମେ ଆସି ହାଇକୋର୍ଟ ପାଖାପାଖି ପହଞ୍ଚି ଯାଇଛୁ, କିନ୍ତୁ ଆମେ ଏବେ ଯାଉଛୁ ଦରଘା ବଜାର ହାତୀ ପୋଖରୀ। ସେଇଠି ବଢ଼ିଆ ମାନେ କ'ଣ ଲେଡ଼ିଜ୍ ମାନଙ୍କର ସବୁ ଚପଲ ଫପଲ ବଢ଼ିଆ ମିଳେ, ସେଠି ଯିବା। ଆଜି ମେନ୍ କଥା ହେଲା ପାଗଟା ଯେଉଁ ପୁରା ଖରା ଫରା କିଛି ନଥିଲା, ଦିନ ସାରା ଆଜି ପୁରା ଏମିତି କୋହଲା ପାଗ ଯେଉଁ କରୁଛି, ଏଇ ପାଗରେ ବୁଲାବୁଲି କରିବ, ମାର୍କେଟିଂ କରିବ, କିଛି ଜଣା ପଡ଼ିବ, ମାନେ ଆଟଲିଷ୍ଟ ବାଧିବନି। ତ ସେପଟେ ହାତୀ ପୋଖରୀ ଗଲାନି, ଏଠି ଶ୍ରୀଲେଦର ଆସିଛି, ଦେଖୁଛି ତା ସାଇଜ ଚପଲ। କୋଉଟା?
ଏଇଟା।
ସେଇଟା ନେବ? ଆଚ୍ଛା ଚାଲ।
ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି ନା। ତ ଏପଟେ ଟ୍ରେଣ୍ଡରୁ ବି କିଣାକିଣି ସରିଲା। ଶ୍ରୀଲେଦର ଯେଉଁ ବ୍ୟାଗ୍ ଦେଇଥିଲେ ତାର ଦେହରେ ପୁରେଇଦେଲୁ, ଏକ୍ସଟ୍ରା ବ୍ୟାଗ୍ କିଣିବାକୁ ପଡ଼ିଲାନି। ତ ବର୍ତ୍ତମାନ ଏଠି ଆସିଛୁ, ଆପେଲ ନେଇଯିବା। 2 କେଜି ଖଣ୍ଡେ ଆପେଲ ନେଇଗଲେ ଆମର ହେଇଯିବ। ଓକେ, ତ ବର୍ତ୍ତମାନ ମୁଁ ଏବେ ଯାଉଛି ନରାଜ। ଝାମ୍ପୁରା ଫୋନ୍ କଲା, କହିଲା ନରାଜ ଆସେ, ପ୍ରବଳ ଭିଡ଼ ହେଇଛି, ଆ ଟିକେ ବୁଲିବାଲି ଯିବା। ଆଉ ମୁଁ କହିଲି ହଉ ଠିକ୍ ଅଛି। ତ ସେପଟେ ସୁମିକି ଛାଡ଼ିକି ଘରେ ଏବେ ମୁଁ ଯାଉଛି ନରାଜ। ଟିକେ ଭିଡ଼ ହେଇଛି, କ'ଣ ହେଇଛି, ମୋତେ ଛାନିଆ କରିକି ଡାକିଲା, କହିଲା ନରାଜରେ ବଢ଼ିଆ ଲୋକ ଫୋକ ଆଇଛନ୍ତି। ମୁଁ କହିଲି ବଢ଼ିଆ ଲୋକମାନେ କ'ଣ ବେ? ଲୋକ ତ ଲୋକ, ବଢ଼ିଆ ଲୋକ। ତ ବର୍ତ୍ତମାନ ମୁଁ ଆସିକି ନରାଜରେ ପହଞ୍ଚିଗଲି। କାଇଁ ଲୋକ କାଁ ଅଛି? ଏଇଟା ସତରେ ଡହରା ଡହରା ଝାମ୍ପୁରା କହିଲା ପୁରା ଲୋକ ବାଲିଯାତ୍ରା ନାହିଁ ବି, ଲୋକ ଅଛନ୍ତି ତାହେଲେ। ଆଉ ଇସ୍ ରେ ଭାଇ, ବାଲିଯାତ୍ରାର ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଦୋକାନ ବି ଆସିକି ପକେଇ ସାରିଲେଣି। ଆଉ ଅଲଗା ପ୍ରକାର ବେପାର ପୁରା। ଆଉ ଚାଲୁ ଚାଲୁ ଚାଲୁ। ପାଣି ସାଉଣ୍ଡ ଶୁଣିପାରୁଥିବେ, କେତେ ଜୋର ପାଣି ସାଉଣ୍ଡ ହେଉଛି। ଭାଇ, ମେନ୍ କଥା ହେଲା ପୋଲିସ ଏବେ କାହାକୁ ଠିଆ କରିଦେଉନି। ଦିନରେ ଠିଆ କରିଦେଉଥିଲା, ଏବେ ପୋଲିସ କାହାକୁ ଗାଡ଼ି ରଖିବାକୁ ଦେଉନି। ତଥାପି ବ୍ରିଜ୍ ଉପରେ ଭାଇ ଗୋଟେ ଗାଡ଼ିଟା ରଖିଲେ ଗୋଟେ ଟ୍ରାଫିକ୍ ଫ୍ରାଫିକ୍ ଜାମ୍ ହେବ, ଗୋଟେ ଅସୁବିଧା କଥା। ତଥାପି ଲୋକମାନେ ମାନିବ ନାରାଜ, ପାଣି ଦେଖିବେ। ଆରେ ପାଣି ଦେଖ କିଛି ନାହିଁ, ରାସ୍ତା ଉପରେ ତୁମେ ଗାଡ଼ିଟା ଥୋଇ ଦେଖିବ ନା, ଏଟା ଭଲ କଥା ନୁହେଁ ନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲି, ମୁଁ ଆସିକି ପହଞ୍ଚିଲି, ଇଏ ଅଲରେଡ଼ି ଆଉ ଥିଲେ। କ'ଣ ବାଡ଼ଉ ପକୁଡ଼ି ଏପଟେ ଡାଡୁ ମିଷ୍ଟର
ମିଷ୍ଟର ମନୀଷ।
ମନୀଷ ଯାହା ବି ତା ନାନ ନାଁରେ ସେ ସେଇଟା ପକୁଡ଼ି ଖିଆ ସରିଲାଣି।
ୟା ପୂର୍ବରୁ ଆଳୁଚପ ସରିଲାଣି।
ଟିକେ ଅପେକ୍ଷା କଲି, ମତେ ଆସି ଟିକେ ଛାଡ଼।
ଭୋକକୁ ବି ଅପେକ୍ଷା।
ଆଚ୍ଛା, ସତ କଥା, ମୋତେ ଜୋର ଭୋକ ଲାଗିଲା। ଓକେ, ତ ବର୍ତ୍ତମାନ ଆମେ ଏପଟେ ନରାଜରେ ଯୋଉ ଏଇଟା, ହଁ ନା, ଏପଟେ ଇଏ ଆଉ ପୁରା ଏଠି ବଇଛି। ଆମେ ଏଇଠି ଆଇଛୁ ପାଣି ଦେଖିବା ପାଇଁ।
ପାଣି କାଇଁ ଦେଖିବ? ମୌସମଟା ବଢିଆ ଲାଗେ।
ପବନଟା ମସ୍ତ ଲାଗେ। ଆଉ ହଁ, ସେ ପାଣି ଆଉ କ'ଣ ଦେଖି
ନାଇଁ, ଆରେ ମାନେ ସେଇ ପବନ ଟିକେ ଟିକେ ଭଲ ଲାଗେ।
କହିପାରୁନି ଶଳା, କହିଦି।
ମାନେ ଭାଇ, ମୁଁ ଆଉ କଥା କ'ଣ କହିବି ଆଉ?
ତ ଦେଖିପାରୁଥିବେ ପାଣି ପୁରା ଅଲଗା ପ୍ରକାର ଦେଖାଯାଉଛି ଆଜି। ମାନେ ପାଣି ଯେତେ ପାଖକୁ ଉଠି ଯାଇଛି ଉପରକୁ, ଲାଇଟ୍ର ରିଫ୍ଲେକ୍ସନଟା ମସ୍ତ ଆସୁଛି। ନହେଲେ ଲାଇଟ୍ର ରିଫ୍ଲେକ୍ସନଟା ବହୁତ ତଳେ ଆସେ, ଗୋଟେ ଅବାଗିଆ ଟାଇପ୍ର, ମାନେ ଭଲ ଦେଖାଯାଏନି। ଆଜି କିନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଯାଉଛୁ ସେ ପାଣି ପାଖକୁ, ଏପଟେ ପଥର ବାଟେ। ଲାଇଟ୍ଟା କିଛି ଦେଖାଯାଉନି ଟର୍ଚ୍ଚରେ। ହଁ, ଏମିତି ହଁ, ଦେଖିକି ଯା ଭାଇ। ଦେଖି ଯା କି ହଗି ହଗି ଦେଇଥିବ ନହେଲେ। କୁମ୍ଭୀର ପଳେଇ ଯାଉଛି, ଜାଣିଛୁ ନା ନାଇଁ ଏବେ? ବର୍ତ୍ତମାନ ଆମେ ଆସିକି ଏଠି ପଥର ପାଖରେ ଠିଆ ହେଇକି ପାଣି ପଥର ଉପରେ ଠିଆ ହେଇ ପାଣି ଦେଖୁଛୁ।
ପାଖରେ ନୁହଁ, ପଥର ଉପରେ।
ଆଉ ମିଷ୍ଟର ଝାମ୍ପୁରା ସ୍ୱାଇଁ, ଏଇ ଯେଉଁ ପାଣି ଦେଖୁଛନ୍ତି, ଏଥିପାଇଁ ଆପଣଙ୍କର ମତ କ'ଣ? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଯେଉଁ ବନ୍ୟାର ବିପର୍ଯ୍ୟୟ ସୃଷ୍ଟି ହେଇଛି, ଏହା କାହା ପାଇଁ? ଏଇଟା ପ୍ରକୃତିର ଦୋଷ ନା ଛତିଶଗଡ଼ର ଆଳୁ ଦୋଷ ପାଇଁ ହେଇଛି?
ପ୍ରଥମ କଥା, ଖୁସି ଲାଗୁଛି ଦେଖିକି ପାଣି ହେଇଛି, ନଈ ବଢି ହେଇଛି।
କାହିଁ, ତମ ଗାଁରେ କ'ଣ ପାଣି ନଥିଲା କି? ତୋ ଗାଁ କ'ଣ ତୋ ଗାଁ ତୋ ଗାଁ କ'ଣ ରାଜସ୍ଥାନ?
ପ୍ରଥମ କଥା କଟକ। ହେଲା, ମୋ ଗାଁ ହେଲା କଟକ।
ପାଣି ଦେଖିକି କିଏ ଏତେ ଖୁସି ହୁଏ?
ହେଲା, ଖୁସି ଲାଗୁଛି ପାଣି ଦେଖିକି। ହେଲା, ଆଉ
ପାଣି ଦେଖିକି ଖୁସି ଲାଗୁଛି। ହଁ, ତାପରେ
ଆଉ ଛତିଶଗଡ଼ ଭାଇ, ତମେ ଭଲ କଲନି ପୁରା। ହେଲା, ମାନେ କ'ଣ କହିବା ଆଉ, କଦଳୀ ଫୋପଡ଼ି ମାରିବାକୁ ଇଚ୍ଛା ଅଛି ଫୋପାଡ଼ି। ହେଲା, ଆଉ ଯାହା କଲ ତ କଲ, ଆଉ ନାମ ଦେଲ।
ନାମ ନିଜେ ବି ନାମ ପାଇଲ।
ହଁ, ନିଜେ ପାଇଲ।
ନିଜେ ବେଶୀ ନାମ ପାଇଛି।
ଏତିକି କହିବାକୁ ଚାହୁଁଛି, ବେଶୀ କିଛି କହିବାକୁ ଚାହୁଁନି, ନହେଲେ ପୁଣି
ତାପରେ ଏତିକି କହି ବକ୍ତବ୍ୟ ଶେଷ କରୁଛି ନା କ'ଣ?
କଣ କଣ?
ଏତିକି କହି, ସରି, ମୁଁ ଭୁଲି ଯାଇଥିଲି ଇଂଲିଶ ମିଡ଼ିୟମ ଛୁଆ ବୋଲି।
Thank you.
ହେଲା।
Thank you, thank you.
ଓ ଭାଇ, ଯେତେବେଳେ କଥା ଡାଇଲଗ ବାଇଲଗ କିଛି ନ ଆସିବ, thank you, okay, tata, bye bye କହିକି ବାତ ଖତମ କରିଦେବ।
ସେଇଟା ବଢ଼ିଆ ସବୁଠୁ।
ବଢ଼ିଆ ନାଇଁ?
ମାନେ ମୁହଁ ଉପରେ ଜବାବ ସରିଲା, ବନ୍ଦ।
ହେଲା।
ବର୍ତ୍ତମାନ ମସ୍ତ ପବନ ଆସୁଛି, ପବନ ଟିକେ ଖାଇକି ଯିବା ଆଉ। ତ ବର୍ତ୍ତମାନ ଆମେ ଏଠି ପାଣି ଦେଇକି ମସ୍ତ ଥଣ୍ଡା ପବନ ଖାଉଛୁ ଏଇ ପଥର ପାଖରେ ବସିକି ଠିଆ ହେଇକି। ଆଉ ଦେଖି ବୋଧେ ଝାମ୍ପରେ ତାର ୟୁଟ୍ୟୁବରେ ଗୋଟେ କ'ଣ ଭିଡ଼ିଓ ଦେଖୁଛି। ଏବେ ତୁ ଟର୍ଚ୍ଚଟା କାହିଁ ଲଗେଇଛୁ? ସେ ଟର୍ଚ୍ଚ ଲଗେଇଛି କାହିଁ କହିଲେ? ସେ ଲଗେଇ ଯଦି ଭାଇ, ସେ ଭାବୁଛି ଗୋଟେ ବୁଦା ଫୁଦର ଖେଳେ ସାପ ଫାପ ପଳେଇ ଆସିବ କି?
ତୁ ଦେଖା, ତୁ ପିଲାଙ୍କୁ ଦେଖା, ଲୋକଙ୍କୁ ଦେଖା, ସେମାନେ ମନା କରିବେ, ଦେଖା।
କ'ଣ?
ଦେଖିଲୁ, ବୁଦା ଦେଖା, ବୁଦା।
ହଁ, ବୁଦା ବା ଦେଖାଉଛି।
ହଁ।
ସାପ କାହିଁ ଆସିବ? ତୁ ଭାରି ଛେରକୁରା ଲୋକଟା କିନ୍ତୁ।
ଆଉ କ'ଣ କ୍ରୋକୋଡାଇଲ୍ ଆସିବ ବେ?
କ୍ରୋକୋଡାଇଲ୍ ଆସୁଛି କୋଉଠି ଗୋଟେ, କୋଉ ପାଣିରେ ଗୋଟେ ବନ୍ୟା ପାଣିରେ କୁମ୍ଭୀର ଆଇଛି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଉ ଟାଇମ୍ ହେଲାଣି 11ଟା, ବହୁତ ଡେରି ହେଲାଣି, 11ଟା 45 ହେଲାଣି। କାରଣ ଏବେ ପ୍ଲାନ୍ କିଛି ଅଲଗା, ମାନେ ଅଲଗା ଭିଡ଼ିଓ ପାଇଁ କିଛି ପ୍ଲାନ୍ ହେଉଥିଲା, ତ ସେଥିପାଇଁ ଡେରି ବି ହେଇଗଲା। ଏଥିପାଇଁ ମୁଁ ବ୍ଲଗ୍ଟା ବି ଏଣ୍ଡ କରିନି। ଗତକାଲି ବି ବ୍ଲଗ୍ ଆସିନଥିଲା, କାରଣ ଟିକେ କାମ ଦାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ବ୍ଲଗ୍ ଟୋଟାଲି କରିପାରିଲିନି। ସେଥିପାଇଁ ଆଜିର ବ୍ଲଗ୍ରେ ତାକୁ ମିକ୍ସ କରିଦେଲି। ତ ଏହା ଥିଲା ଆମର ଆଜିର କାର୍ଯ୍ୟକ୍ରମ। ଓକେ, ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଜାଣିଛି ବ୍ଲଗ୍ଟା ଟିକେ ସର୍ଟ ହେଇଗଲା, କ'ଣ କରିବା, ଟିକେ ମାନେ ଯେଉଁ ଟାଇପ୍ର କାମ ରହୁଛି ସେଇ ଟାଇମ୍ରେ, ସେଇ କାମ ଟାଇମ୍ରେ ମୁଁ ବ୍ଲଗ୍ ବି କରିପାରିନି, କାରଣ ଏଇଟା ବୋରିଂ କାମ, ସବୁ ଅଫିସିଆଲ କାମ ଗୁଡ଼ା, ସେଇ କାମରେ ଏତେ ବ୍ୟସ୍ତ ରହିଗଲାଠୁ ବ୍ଲଗ୍ ବି ହେଇପାରୁନି। ତ ସେଥିପାଇଁ ମୁଁ ସେଗୁଡ଼ା କିଛି ବ୍ଲଗ୍ରେ ଆଡ଼୍ କରିନି। ତ ଆଜିର ବ୍ଲଗ୍ ବି ଟିକେ ଛୋଟ ହେଇଗଲା, ଆଉ ତ ଟିକେ ମ୍ୟାନେଜ୍ କରିଦେବେ। ଆଉ ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। Okay guys, see in the next vlog. Till then, take care, bye bye.
ଗୋରି ନାଚ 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 ନାଚ।